କୁଜଙ୍ଗକୁ ଏନ୍ଏସି କରିବା ପାଇଁ ତହସିଲଦାରଙ୍କ ଜରୀଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। କୁଜଙ୍ଗକୁ ଏନ୍ଏସିରେ ପରିଣତ କରିବା ପାଇଁ ଆଜି କୁଜଙ୍ଗ ତହସିଲଦାରଙ୍କ ଜରୀଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ କୁଜଙ୍ଗସ୍ଥିତ ଜୟଗୁରୁ ମନ୍ଦିର ନିକଟରୁ ଏକ ବିଶାଳ ରାଲି ସାହାଯ୍ୟରେ ଦଳ ମତ ନିର୍ବିଶେଷରେ କୁଜଙ୍ଗ ଅଞ୍ଚଳର ଶତାଧିକ ସଂଖ୍ୟାରେ ମହିଳା ଓ ପୁରୁଷମାନଙ୍କ ସହ ସଚେତନ ନାଗରିକ ଓ ଅନେକ ବୁଦ୍ଧିଜୀବୀମାନେ ସାମିଲ ହୋଇଥିଲେ। ମାତ୍ର ପୂର୍ବ ସରକାରଙ୍କ ସମୟରେ କୁଜଙ୍ଗକୁ ଏନ୍ଏସି ଘୋଷଣା କରାଯାଇଥିବା ବେଳେ ବର୍ତ୍ତମାନ ସରକାରରେ ତାହା ପରିଣତ କରାଯାଇ ନାହିଁ, ଯାହାକୁ ନେଇ କୁଜଙ୍ଗବାସୀ ଦଳମତ ନିର୍ବିଶେଷରେ ଆଜି ଶତାଧିକ ସଂଖ୍ୟାରେ ପୁରୁଷ ଓ ମହିଳାମାନେ ସ୍ଥାନୀୟ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ବିଭିନ୍ନ ନାରାବାଜି ଦେବା ସହ କୁଜଙ୍ଗକୁ ଏନ୍ଏସିରେ ପରିଣତ କରିବା ପାଇଁ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିସହିତ ଯଦି ଆଗାମୀ 10 ଦିନ ମଧ୍ୟରେ କୁଜଙ୍ଗକୁ ଏନ୍ଏସିରେ ପରିଣତ କରାନଯାଏ, ତାହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଅବରୋଧ କରିବା ସହ ଆନ୍ଦୋଳନ ଜାରି ରହିବ ବୋଲି କୁଜଙ୍ଗବାସୀଙ୍କ ପକ୍ଷରୁ କୁହାଯାଇଛି। ତେବେ ବଦଳିଛି ସରକାର, ବଦଳିଛି ଓଡ଼ିଶା, ହେଲେ ବଦଳି ନାହିଁ କୁଜଙ୍ଗର ସ୍ଥିତି। କୁଜଙ୍ଗକୁ ରାଜ୍ୟ ସରକାର କେବେ ଘୋଷଣା କରିବେ ଏନ୍ଏସି, ତାହା ଉପରେ ରହିଛି ସମସ୍ତଙ୍କ ନଜର।
ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର କୁଜଙ୍ଗ ତହସିଲଦାରଙ୍କ ମାଧ୍ୟମରେ, ଯିଏ ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି, ତହସିଲଦାର ମହୋଦୟଙ୍କ ମାଧ୍ୟମରେ ଆମେ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଲୁ କୁଜଙ୍ଗକୁ ତୁରନ୍ତ ଏନ୍ଏସି ଘୋଷଣା କରିବା ପାଇଁ। କୁଜଙ୍ଗକୁ ଗତ ସରକାର 2024 ମସିହା ମାର୍ଚ୍ଚ ମାସରେ ଏନ୍ଏସି ଘୋଷଣା କରିଥିଲେ। ଏକମାତ୍ର କୁଜଙ୍ଗ ଯେଉଁଠି ସରକାରୀ ତଦନ୍ତ କରାଯାଇ, ସରକାରୀ ଅଧିକାରୀ ଆସି ତଦନ୍ତ କରି କୁଜଙ୍ଗକୁ ପରବର୍ତ୍ତୀ ଅବସ୍ଥାରେ ଏନ୍ଏସି ମାନ୍ୟତା ଦେଇଥିଲେ। ସରକାର ପରିବର୍ତ୍ତନ ହେଲା, ନୂଆ ସରକାର ଆସିଲା। କିନ୍ତୁ ନୂଆ ସରକାର ଆସିବା ପରେ ବର୍ତ୍ତମାନ 7ଟି ଜିଲ୍ଲାର 12ଟି ଏନ୍ଏସି ଘୋଷଣା ହେଇଛି। କିନ୍ତୁ ଦୁଃଖ ଆଉ ଦୁର୍ଭାଗ୍ୟର କଥା, କୁଜଙ୍ଗ ତା ଭିତରେ ନାହିଁ। ସେଥିପାଇଁ କୁଜଙ୍ଗର ଜନସାଧାରଣ ସବୁ ରାଜନୈତିକ ଦଳକୁ ମିଶାଇ, କୁଜଙ୍ଗର ବୁଦ୍ଧିଜୀବୀ, କୁଜଙ୍ଗର ସ୍ୱେଚ୍ଛାସେବୀ, କୁଜଙ୍ଗର କ୍ଲବର ସଦସ୍ୟମାନେ ସମସ୍ତେ ମିଶି ଯେଉଁ ଗଠନ କରିଛନ୍ତି କୁଜଙ୍ଗ ସଚେତନ ନାଗରିକ ମଞ୍ଚ, ସେ ନାଗରିକ ମଞ୍ଚ ପକ୍ଷରୁ ଆଜି ଆମେ ଦାବିପତ୍ର ଦେଲୁ ସରକାରଙ୍କ ଉଦ୍ଦେଶ୍ୟରେ। ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀ, ମାନ୍ୟବର ଏଠାକାର ବିଧାୟକ ତଥା ଶିଳ୍ପମନ୍ତ୍ରୀ ଏବଂ ମାନ୍ୟବର ଆମର ସାଂସଦ, ସମସ୍ତଙ୍କୁ ଆମେ ବିନୀତ ନିବେଦନ କରୁଛୁ, ଏ ଦାବିକୁ ସିଏ ସହୃଦୟତାର ସହିତ ବିଚାର କରନ୍ତୁ ଏବଂ କୁଜଙ୍ଗକୁ ତୁରନ୍ତ ଏନ୍ଏସି ଘୋଷଣା କରାନ୍ତୁ।
ଯଦି ନ କରନ୍ତି?
ଯଦି ଏନ୍ଏସି ଘୋଷଣା କରା ନଯାଏ, ଆମେ ସରକାରଙ୍କ ପାଖରେ 10 ଦିନିଆ ମିଆଦ ରଖିଛୁ। ଆମେ ସରକାରଙ୍କ ପାଖରେ 10 ଦିନିଆ ମିଆଦ ରଖିଛୁ। ଯଦି ସରକାର 10 ଦିନ ମଧ୍ୟରେ ଦାବି ପୂରଣ ନ କରନ୍ତି, ତାହେଲେ ଆମେ ଦିନ ଧାର୍ଯ୍ୟ ଆଜି କଲୁ, ଆସନ୍ତା ସେପ୍ଟେମ୍ବର ମାସ 9 ତାରିଖ ସେଇ ମଙ୍ଗଳବାର ଦିନ କୁଜଙ୍ଗ ପୁଣି ବନ୍ଦ ହେବ ଏବଂ କୁଜଙ୍ଗର ଆନ୍ଦୋଳନ ଜୋରଦାର ହେବ। କୁଜଙ୍ଗର ହଜାର ହଜାର ଲୋକମାନେ ତହସିଲ କାର୍ଯ୍ୟାଳୟ ଘେରିବେ, ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନ କରି ସରକାରଙ୍କ ପାଖରେ ପୁଣି ଥରେ ଦର୍ଶାଇବେ ଯେ କୁଜଙ୍ଗକୁ ଯେଉଁ ଅଣଦେଖା କରାଯାଇଛି ତାର ବିଚାର କରନ୍ତୁ, ନଚେତ୍ କୁଜଙ୍ଗ ଅଚଳାବସ୍ଥା ରହିବ।
ସୁଭାଷ ମହାପାତ୍ର, କୁଜଙ୍ଗ ନାଗରିକ ସଚେତନ ମଞ୍ଚର ଏକ ସଭ୍ୟ। ଆଜି ଯେଉଁ ଦାବିପତ୍ର ଆମେ ଦେଇଛୁ ଯେ କୁଜଙ୍ଗକୁ ସରକାର ଯେତେବେଳେ ଏନ୍ଏସି ଘୋଷଣା 12ଟା କଲେ, ପୂର୍ବ ସରକାର କୁଜଙ୍ଗକୁ ଅଣଦେଖା କଲାବେଳେ ଆନ୍ଦୋଳନ କରି କୁଜଙ୍ଗକୁ ଏନ୍ଏସି ଘୋଷଣା ପାଇଁ ଏକ ଦାବିପତ୍ର ଦିଆଯାଇଥିଲା। ସରକାର ତାର ସମସ୍ତ ଭିତ୍ତିଭୂମି ଦେଖିଲା ପରେ କୁଜଙ୍ଗକୁ ଏନ୍ଏସି ଘୋଷଣା କରିଥିଲେ। କୁଜଙ୍ଗରେ ସବୁ ଅଛି। କୁଜଙ୍ଗରେ ମେଡ଼ିକାଲ ଅଛି, କୁଜଙ୍ଗରେ କୋର୍ଟ ଅଛି, କୁଜଙ୍ଗରେ ସବଜେକ୍ଟ କୋର୍ଟ ଅଛି, କୁଜଙ୍ଗରେ ମେଡ଼ିକାଲ ଡାକ୍ତରଖାନା ଅଛି, କୁଜଙ୍ଗରେ ତହସିଲ ଅଛି, କୁଜଙ୍ଗରେ ଥାନା ଅଛି, କୁଜଙ୍ଗରେ ସବରେଜିଷ୍ଟର ଅଫିସ୍ ଅଛି, କୁଜଙ୍ଗରେ ଫିସାରୀ ଅଫିସ୍ ଅଛି, କୁଜଙ୍ଗରେ ପୋଷ୍ଟ ଅଫିସ୍ ଅଛି। ସମସ୍ତ କଥା ଥାଇ ମଧ୍ୟ ସରକାର ସବୁ ଭିତ୍ତି ଥାଇ ମଧ୍ୟ କୁଜଙ୍ଗ ଅଣଦେଖା କରିଛନ୍ତି। ଯେଉଁ 12ଟା ଘୋଷଣା କଲେ, ତା ଭିତରୁ କୁଜଙ୍ଗ ବଞ୍ଚିତ ରହିଛି। ଯେଉଁ ପୂର୍ବ ମନ୍ତ୍ରୀ, ଯିଏ ବର୍ତ୍ତମାନର ମନ୍ତ୍ରୀ ଅଛନ୍ତି, ବର୍ତ୍ତମାନ ସାଂସଦ ଅଛନ୍ତି, ସେ ମଧ୍ୟ ଅତୀତରେ କହିଥିଲେ କୁଜଙ୍ଗ ନିହାତି ଏନ୍ଏସି ହେବା ଘୋଷଣା କରିବା ଦରକାର। ଆମେ ମଧ୍ୟ ଦାବି ଜଣାଉଛୁ ତୁରନ୍ତ ଘୋଷଣା କରାଯାଉ। କିନ୍ତୁ ଦୁଃଖର ପରିତାପର ବିଷୟ, ଓଡ଼ିଆ ଅସ୍ମିତା କୁଆଡ଼େ ଗଲା ଯେ ସମସ୍ତ କଥାକୁ ଘୋଷଣା କଲାବେଳେ, 12ଟା ଘୋଷଣା କଲାବେଳେ କୁଜଙ୍ଗ ତା ଦେହରୁ ବଞ୍ଚିତ ପଡ଼ିଛି। ଏଠି କୁଜଙ୍ଗ ପାର୍ଟି ନୁହେଁ, ମାଟିର ପୁଅ ହିସାବରେ ଆମେ କୁଜଙ୍ଗର ସମସ୍ତ ଦଳ ଜନସାଧାରଣ ଦଳଗତ ନିର୍ବିଶେଷରେ ଏକାଠି ହେଇଛୁ। ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେବ, କୁଜଙ୍ଗ ଏନ୍ଏସି ଘୋଷଣା ହେବ, ସେ ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଜାରି ରହିଛି, ରହିବ।
କୁଜଙ୍ଗକୁ ଏନ୍ଏସି ଦାବିରେ ଆନ୍ଦୋଳନ କରାଯାଇଛି, ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି, କ'ଣ କହିବେ?
କୁଜଙ୍ଗ ସଚେତନ ନାଗରିକ ମଞ୍ଚର ମୁଁ ହେଉଛି ପୀତାମ୍ବର ତରେଇ, ବରିଷ୍ଠ ଉପଦେଷ୍ଟା। ଆଜି ଯେଉଁ ଶହ ଶହ ସଂଖ୍ୟାରେ ଆମେ ବିକ୍ଷୋଭ ପ୍ରଦର୍ଶନ କରିଛୁ, ଏହାର ପଛରେ ହେଉଛି କୁଜଙ୍ଗକୁ ନିକଟରେ ଏନ୍ଏସି ମାନ୍ୟତାରୁ ବଞ୍ଚିତ କରାଯାଇଛି। ଏଥିପାଇଁ ଆମେ ଆଜି ଗୋଟିଏ ବିକ୍ଷୋଭ ପ୍ରଦର୍ଶନ କରିଛୁ ଏବଂ ସତର୍କ କରିଛୁ, ଚେତାବନୀ ଦେଇଛୁ, ଯଦି ଆଗାମୀ 7 ଦିନ 10 ଦିନ ଭିତରେ କୁଜଙ୍ଗକୁ ଏନ୍ଏସି ମାଧ୍ୟମ ମାନ୍ୟତା ପ୍ରଦାନ କରା ନଯାଏ, ତାହେଲେ ଆମେ କୁଜଙ୍ଗ ବନ୍ଦ ଡାକରା ନିଶ୍ଚୟ ଦେବୁ। କଟକ ପାରାଦୀପ ରାସ୍ତାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିବୁ।
କେତେ ଆବଶ୍ୟକତା ରହିଛି ଏନ୍ଏସି ଘୋଷଣା କରିବା?
କୁଜଙ୍ଗ ବହୁ ଆଗରୁ ଏନ୍ଏସି ହେଇକିରି ଏବେ ମ୍ୟୁନିସିପାଲିଟି ହେବା କଥା। ମୋତେ ଆପଣମାନେ ଯେଉଁ ପ୍ରଶ୍ନ ପଚାରୁଛନ୍ତି, କୁଜଙ୍ଗର ଯେଉଁ ପାରିପାର୍ଶ୍ୱିକ ବ୍ୟବସ୍ଥା, କୁଜଙ୍ଗର ଯେଉଁ ଐତିହ୍ୟ, କୁଜଙ୍ଗର ଯେଉଁ ବାଣିଜ୍ୟ, କୁଜଙ୍ଗର ଯେଉଁ ପ୍ରଶାସନିକ ଦକ୍ଷତା, କୁଜଙ୍ଗର ରାଜାଙ୍କର ଏଇ ଜାଗାରେ ଥିଲା ରାଜଧାନୀ। ପରବର୍ତ୍ତୀ ଅବସ୍ଥାରେ ବର୍ଦ୍ଧମାନର ଯେଉଁ ଜମିଦାର ସୂର୍ଯ୍ୟାସ୍ତ ଆଇନ ବଳରେ ଯେଉଁ ପ୍ରଶାସନିକ କ୍ଷେତ୍ର ଏଇଠୁ କରିଥିଲା। ତେଣୁ କୁଜଙ୍ଗର ଅତୀତ 400-500 ବର୍ଷର ଅଛି କୁଜଙ୍ଗ ନଗର, କୁଜଙ୍ଗ ଏକ ରାଜ୍ୟ ଥିଲା। ତେଣୁ କୁଜଙ୍ଗ ଏନ୍ଏସି କ'ଣ, କୁଜଙ୍ଗ ଏତେବେଳକୁ ମ୍ୟୁନିସିପାଲିଟି ହେବା କଥା।
ଯଦି ସରକାର
ହୁଏତ ରାଜନୈତିକ ଇଚ୍ଛା ଶକ୍ତି ବଳରେ ସେ ସୁଯୋଗରୁ ଆମକୁ ବଞ୍ଚିତ କରାଯାଇଥିଲା, ମୁଁ ଏକଥା କହିବି। କିନ୍ତୁ 2024 ମସିହାରେ ଆମେ ଆନ୍ଦୋଳନ କରିକିରି ମାନ୍ୟତା ଆଣିଥିଲୁ। ଏ ସରକାର ମାନ୍ୟତାକୁ କ'ଣ ପାଇଁ ଚାପିକି ରଖିଛନ୍ତି, କ'ଣ ପାଇଁ ଘୋଷଣା କରୁନାହାନ୍ତି, ଏ ପ୍ରଶ୍ନ ପଚାରିବା ସହିତ ଆମେ ବିକ୍ଷୋଭ ପ୍ରଦର୍ଶନ କରିଛୁ। ମା ପାଖରେ ଅଳି ନ କଲେ ମା ଯେମିତି କ୍ଷୀର ଦିଏ ନାହିଁ, ଆମେ ଅଳି କରୁଛୁ, ଆପତ୍ତି କରୁଛୁ, ବିକ୍ଷୋଭ ପ୍ରଦର୍ଶନ କରୁଛୁ।
ୟା ଭିତରେ ସରକାର ପରିବର୍ତ୍ତନ ହେଇଯାଇଛନ୍ତି, ଆପଣ ଆଶା ରଖିଛନ୍ତି କି ସରକାର ଶୁଣିବେ ଆପଣଙ୍କ କଥା?
କାହିଁ ଶୁଣିବେନି? ଆମେ ତ ସବୁ ଦଳଗତ ନିର୍ବିଶେଷରେ ବିକ୍ଷୋଭ କରୁଛୁ। ଆମର ସମ୍ପଦ ସ୍ୱାଇଁ ଆମ ମାଟିର, ବିଭୁ ପ୍ରସାଦ ତରାଇ ଆମ ମାଟିର, ଆମ ସ୍ୱରକୁ ତାଙ୍କର କାମ ହେଉଛି ନେଇକିରି ସରକାର ପାଖରେ ପହଞ୍ଚେଇବେ।
ଆଶା ରଖିଛନ୍ତି?
ଆମର ଦାବି ସିଓର, ଆମ ଦାବିକୁ ସିଏ ଆଣିକିରି ଏଠି ଏନ୍ଏସି ମାନ୍ୟତା କରିବେ। କିନ୍ତୁ ନ କଲେ କୁଜଙ୍ଗ ବନ୍ଦ ଡାକରା ନିଶ୍ଚିନ୍ତ ଭାବରେ ଆଜି ମୁଁ ଘୋଷଣା କରୁଛି।
ମୁଁ ଚିନ୍ମୟୀ ସାହାଣୀ, ବର୍ତ୍ତମାନ ମୁଁ କୁଜଙ୍ଗର ଏକ ନାଗରିକ।
ଆଜି ଯେଉଁ କୁଜଙ୍ଗରେ ଏନ୍ଏସି ଦାବି କରାଯାଉଛି, ୟା ଉପରେ ଆପଣ କ'ଣ କହିବେ?
କୁଜଙ୍ଗକୁ ଏନ୍ଏସି ମାନ୍ୟତା ପ୍ରଦାନ ଦାବିରେ ଆଜି ସମସ୍ତ କୁଜଙ୍ଗବାସୀ ତହସିଲଦାରଙ୍କ ଜରୀଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯେଉଁ ଦାବିପତ୍ର ପ୍ରଦାନ କରୁଛନ୍ତି, ବର୍ତ୍ତମାନ ସରକାର ସମୟରେ ଯେଉଁ 12ଟା ଏନ୍ଏସି ଘୋଷଣା କରାଗଲା, ତା ଦେହରୁ କୁଜଙ୍ଗ ବାଦ ପଡ଼ି ଦିଆଯାଇଛି। କୁଜଙ୍ଗ ଏକ ପ୍ରାଚୀନ ସହର, କୁଜଙ୍ଗ ଏକ ପ୍ରାଚୀନ ମାଟି, କୁଜଙ୍ଗ ଏକ ଲଢ଼ୁଆ ମାଟି। ଏଠି ସବୁ ଭିତ୍ତିଭୂମି ଅଛି। ଏଠି ବିଚାର ବିଭାଗୀୟ ତଦନ୍ତ କୋର୍ଟ ଅଛି, ଏଠି ସବୁ ଅଫିସିଆରୀ ଅଛି, ଏଠି କୋର୍ଟ ଅଛି, ଏଠି ମାନେ ସବରେଜିଷ୍ଟ୍ରାର ଅଫିସ୍ ଅଛି, ସମସ୍ତ ବିଭାଗର ଅଫିସ୍ ଅଛି, ସବୁ ରାଷ୍ଟ୍ରୀୟ ବ୍ୟାଙ୍କ ଅଛି, କୋର୍ଟ ଅଛି, ଏଠି ସ୍କୁଲ ଅଛି। ସବୁ କଥା ଥାଇ ମଧ୍ୟ, ଥାନା ଥାଇ ମଧ୍ୟ ଆଜି କୁଜଙ୍ଗକୁ ବାଦ ଦିଆଯାଇଛି। ଏଇଟା ମନେ ହେଉଛି ଏକ ସୁପରିକଳ୍ପିତ ଯୋଜନା, କୁଜଙ୍ଗକୁ ଅଣଦେଖା କରିବା ପାଇଁ ଏକ ଷଡ଼ଯନ୍ତ୍ର। ବର୍ତ୍ତମାନ ନିକଟରେ ଏରସମା ମେଡ଼ିକାଲ ଉନ୍ନତି ହେଉଛି, ମଣିଜଙ୍ଗା ମେଡ଼ିକାଲ ଉନ୍ନତି ହେଉଛି, କୁଜଙ୍ଗ ମେଡ଼ିକାଲ ଅବନତି ଅବସ୍ଥାରେ ଅଛି, କୁଜଙ୍ଗର ରାସ୍ତାଘାଟ ଅବନତି ଅବସ୍ଥାରେ ଅଛି, କୁଜଙ୍ଗର ପରିବାହାଟକୁ ପଶି ହେଉନି, କୁଜଙ୍ଗର ବେଙ୍ଗମୁତିଲେ ପାଣି, ଥାନା ଭିତରେ ପାଣି, ତହସିଲ ଭିତରେ ପାଣି, କୋର୍ଟ ଭିତରେ ପାଣି। ଯଦି କୁଜଙ୍ଗକୁ ସହରାଞ୍ଚଳ କରାଯାଏ, ତାହେଲେ କୁଜଙ୍ଗର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସମସ୍ତ କଥାର ଉନ୍ନତିକରଣ ହେବ। ତେଣୁ ସେଇଥିପାଇଁ କୁଜଙ୍ଗବାସୀ କୁଜଙ୍ଗର ସ୍ୱାଭିମାନ ପାଇଁ, କୁଜଙ୍ଗର ବିକାଶ ପାଇଁ, କୁଜଙ୍ଗର ଉନ୍ନତି ପାଇଁ ଆଜି ଏନ୍ଏସି ମାନ୍ୟତା ପ୍ରଦାନ ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଯଦି 10 ଦିନ ଭିତରେ ସରକାର ଆମ ଦାବି ଗ୍ରହଣ ନ କରନ୍ତି, ତାହେଲେ କୁଜଙ୍ଗବାସୀ ଏ ଅପମାନ ଜବାବ ନିଶ୍ଚିତ ଦେବେ, ରାଜରାସ୍ତାକୁ ଓହ୍ଲାଇବେ।
କୁଜଙ୍ଗରୁ ମନୋଜ କୁମାର ଜେନାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।